ନୀଳଗିରିରେ ଟ୍ରଲିରେ ମୃତଦେହ ବୁହା ଘଟଣା, ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ କହିଲେ ସ୍ୱାସ୍ଥ୍ୟ ସଚିବ। କାହିଁକି ମିଳିଲାନି ମହାପ୍ରୟାଣ ଗାଡ଼ି ଜଣାଇବାକୁ ନିର୍ଦ୍ଦେଶ। ରାଜ୍ୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଉପହାସ, ଗଛମୂଳେ ଚାଲିଛି ଚିକିତ୍ସା, ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦେଖିବା ରିପୋର୍ଟ। ଅମିତଙ୍କ ଗସ୍ତ ପୂର୍ବରୁ ଜୋରତୋଡ଼ ରାଜନୀତି। ପଦ୍ମ କ୍ୟାମ୍ପରେ ସାମିଲ ହେଲେ ଲାଲା ମନୋଜ ରାୟ, ଧନୁର୍ଜୟ ସିଦ୍ଧୁ ଓ ପ୍ରଦୀପ ବଳସାମନ୍ତ। କଂଗ୍ରେସର ଟେନସନ, ବିଜେଡିର କଟାକ୍ଷ। କଲମା ବ୍ୟାରେଜ ଗେଟ୍ ବନ୍ଦ ପ୍ରସଙ୍ଗ, ଛତିଶଗଡ଼ କହିଲା ବନ୍ଦ ହୋଇନି ଗେଟ୍, ଅଭିଯୋଗ ନିରାଧାର। ପାଣି ନ ଛାଡ଼ିଲେ କୋର୍ଟ ଯିବାକୁ ଓଡ଼ିଶାର ଯୋଜନା। ଧାନର ଅଭାବୀ ବିକ୍ରି ନେଇ ଚିନ୍ତାରେ ସରକାର। ସହାୟକ ମୂଲ୍ୟଠାରୁ କମ୍ ଦର ଓ ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ସାକାର ହେବ କି ପାରାଦୀପ ପସ୍କୋ ଅଞ୍ଚଳରେ ଶିଳ୍ପାୟନ ସ୍ୱପ୍ନ? ଅଧିଗୃହୀତ ଜମି ଚାରିପଟେ ଇଡକୋର ପାଚେରୀ ନିର୍ମାଣକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ। ପାଖାପାଖି 2 ବର୍ଷ ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ପାଇଁ ଆଜି ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କ ମନରେ ଭରି ରହିଥିଲା ଉତ୍ସାହ ଓ ଉତ୍କଣ୍ଠା। ଦୁଇ ଦୁଇ ଥର ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଫ୍ୟାନ୍ଙ୍କ ଉତ୍ସାହ କିଛି କମି ନାହିଁ। ଚାରିଆଡ଼େ ଲାଗି ରହିଛି କ୍ରିକେଟ ଫିଭର। ବିଭିନ୍ନ ସ୍ଥାନରେ ଟିମ୍ ଇଣ୍ଡିଆ ସମର୍ଥନରେ ବାହାରିଥିଲେ କ୍ରିକେଟ ପ୍ରେମୀ। ଭାରତର ବିଜୟ କାମନା କରି ଯଜ୍ଞ ଓ ପୂଜାପାଠ ବି କରିଛନ୍ତି। ସେହିପରି ଆଜିର ଏହି ହାଇଭୋଲ୍ଟେଜ ମ୍ୟାଚ୍କୁ ଦେଖିବା ପାଇଁ ଅନେକ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଲେଶ୍ୱର ନୀଳଗିରିରେ ବାପା ଟ୍ରଲିରେ ପୁଅ ମୃତଦେହ ବୋହିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କାହିଁକି ମହାପ୍ରୟାଣ ଗାଡ଼ି ମିଳିଲା ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରି ଜଣାଇବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଘଟଣାରେ ଯିଏ ଦୋଷୀ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ନୀଳଗିରି ବାସିନ୍ଦା ଟୁନାରାମ ସିଂ ସାପ କାମୁଡ଼ାରେ ଗୁରୁତର ପୁଅକୁ ମେଡିକାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ବାଇକ୍ରେ ପୁଅକୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। କଥା ଏତିକିରେ ସରିନଥିଲା। ଟୁନାରାମ ପୁଅର ମୃତଦେହକୁ ନେବା ପାଇଁ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଗାଡ଼ି ପାଇଁ ନିବେଦନ କରିଥିଲେ। ହେଲେ ସେ ସହଯୋଗ କରିନଥିବା ଅଭିଯୋଗ କରିଛନ୍ତି ଟୁନାରାମ। ପୋଷ୍ଟମର୍ଟମ ସରିବା ପରେ ମୃତଦେହକୁ ଟ୍ରଲି କରି ଭଡ଼ା କରି ସେ ଘରକୁ ନେଇଥିଲେ। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଦାନମାଝୀ ଶବବୁହା ଘଟଣା ପରେ ରାଜ୍ୟ ସରକାର ମେଡିକାଲ ଓ ମୃତଦେହ ନେବା ପାଇଁ ଗାଇଡଲାଇନ ଜାରି କରିଥିଲେ। ତେବେ ଏହା ସତ୍ତ୍ୱେ ମଧ୍ୟ ପୁଣି ଏଭଳି ଘଟଣାର ପୁନରାବୃତ୍ତି ଘଟିଛି।
ଟଲିର ନେଇକି ଏଇ 500 ଟଙ୍କା ଦେଇକି ମୁଁ ଭଡ଼ା କରିକି ନେଇକି ଗଲି, ନେଇକି ପୋଷ୍ଟମର୍ଟମ କରିକି ଫେର ସେଇ ଟଲିରୁ ଆଣିଛି। ଖାଲି ସେଇଠି ଜନନୀ ଅଛି ଆଉ 108 ଅଛି, ଆଉ ସେଥିର କିଛି ନାହିଁ। ଡକ୍ଟର ଗୁଡ଼ାକ କହିଲା ବେଳକୁ ତମେ ନିଜ ସ୍ୱାଧୀନ ନେଇକି ଯାଉନ।
ଡକ୍ଟର ମଧ୍ୟ ଆମକୁ ଜଣାଇ ନାହାନ୍ତି ବା ସେ ଲୋକ ମଧ୍ୟ ଆମକୁ ଜଣାଇଥିଲେ ଆମେ ନିହାତି ଅଦରୱାଇଜ ତାଙ୍କୁ ସହାୟତା ପ୍ରଦାନ କରିଥାନ୍ତୁ। ତଥାପି ବି ଆମେ ଯେତେବେଳେ ଘଟଣାଟା ଜାଣିଲୁ, ଆମର ଯେଉଁ ସରକାରୀ ବ୍ୟବସ୍ଥା ଅଛି ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ NAC ତରଫରୁ ତାଙ୍କୁ 3000 ଟଙ୍କା ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେ ଲୋକ କାହାରିକୁ ସହାୟତା ମାଗେନି, ସେ ତାର ନିଜେ ଘର ପାଖଟା ଯେହେତୁ 300-400 ମିଟର ଦୂରରେ ଅଛି, ତେଣୁ ସେ ଧରିକି ପଳେଇ ଯାଇଛି।
ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ରୋଗୀ ଅଛନ୍ତି ହେଲେ ବେଡ୍ ନାହିଁ। ତାହେଲେ ଚିକିତ୍ସା କେମିତି ଚାଲିଛି? କିଏ କରୁଛି ଚିକିତ୍ସା? ଦୃଶ୍ୟ ଦେଖିଲେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନଗ୍ନ ରୂପ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦେଖନ୍ତୁ ଏ ରିପୋର୍ଟ।
ଗଛ ତଳେ ହସ୍ପିଟାଲ, ଏଇ ପିଣ୍ଡି ହିଁ ଏ ରୋଗୀମାନଙ୍କ ବେଡ୍। ଏଠି ସାଲାଇନ୍ ବି ଲାଗିଛି, ଇଞ୍ଜେକ୍ସନ ବି ଦିଆଯାଉଛି। ନଜର ପକାନ୍ତୁ ପୁରା ଦୃଶ୍ୟ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବାବରା ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଏବେ ଟିକେ ଆସନ୍ତୁ ହସ୍ପିଟାଲ ଭିତରର ଦୃଶ୍ୟ ଦେଖି ଆସିବା। ଇଏ ହେଉଛି ଭିତରର ଅବସ୍ଥା। ଏଇ ବେଡ୍ରେ ଯେ ରୋଗୀ ରହିବା ଅସମ୍ଭବ ତାହା ବେଶ ସ୍ପଷ୍ଟ ହେଉଛି। ଭିତରର ସ୍ଥିତି ଦେଖନ୍ତୁ, ଫ୍ୟାନ୍ ନାହିଁ। କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ଏ ହସ୍ପିଟାଲ। ସବୁଠାରୁ ଚିନ୍ତାର କାରଣ ହେଉଛି ଏଠି ଡାକ୍ତର ବି ନାହାନ୍ତି। ରୋଗୀଙ୍କ ପାଇଁ ଭରସା ଏଇ କମ୍ପାଉଣ୍ଡର ବାବୁ, ସେ ବି ଷ୍ଟେଥୋ ଧରି ପୁରା ଆକ୍ସନରେ।
ଏ ଗଛ ମୂଳ ହେଉଛନ୍ତି ସାର୍। ଏଇଠି ଚେକମେଟ୍ ହେଉଛି, ସାଲାଇନ୍ ଫାଲାଇନ୍ ଲାଗୁଛି, ଏଇଟା ହେଉଛି ଏଠି। ଆଉ ସାର୍ ଘର ଭିତରେ ଗରମ ହେଉଛି, ଲାଇନ୍ ଫାଇନ୍ ପ୍ରୋବ୍ଲେମ୍, ଗରମ ହେଉଛି ଟିକେ ପେସେଣ୍ଟ, ଏଠି ପବନ ବାଜି ବାହାରେ ହାୱା ଶୋଇଛନ୍ତି। ଆଉ ଘର ନାହିଁ ଏଠି, ସାଲାଇନ୍ ହେଉଛନ୍ତି ବାହାରେ। ଆଉ
ଟ୍ରିଟମେଣ୍ଟର ସୁବିଧା, ଯେଉଁ ବେଡ଼୍ର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ରୁମ୍ର ସୁବିଧା ନାହିଁ।
1990 ମସିହାରେ ପ୍ରତିଷ୍ଠା ହୋଇଥିଲା ବାବରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 27 ବର୍ଷ ପରେ ଇଏ ହେଉଛି ହସ୍ପିଟାଲର ବାସ୍ତବ ଚିତ୍ର। ସାଂସଦଙ୍କ ଅନୁଦାନ ପାଣ୍ଠିରେ ନିର୍ମାଣ ହୋଇଥିବା ଥଣ୍ଡା ପାନୀୟ ପ୍ରକଳ୍ପ ଏବେ ଅଚଳ। ଡହଡହ ଖରାରେ ଗଛ ମୂଳେ ଚାଲିଛି ଚିକିତ୍ସା। ଆଗକୁ ବର୍ଷା ଆସୁଛି, ଚିକିତ୍ସା କେଉଁଠି ଆଉ କିଏ କରିବ ତାହା ବଡ଼ ପ୍ରଶ୍ନ। ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ହେଲେ ତାଙ୍କ ନଜର ବି ପଡ଼ିଲାନି ଗଛ ତଳର ଏ ହସ୍ପିଟାଲ ଉପରେ।
ପାନୀୟ ଜଳ ବ୍ୟବସ୍ଥା କିଛି ନାହିଁ। ପେସେଣ୍ଟ ଆଇଲେ ଗୋଟା ଘରରେ ବି, ମାନେ ଘରରେ ବି ଠିକ୍ ନାହିଁ କି ବେଡ଼୍ ବି ନାହିଁ। 2ଟା ବେଡ଼୍ ଜମାରୁ ଅଛି, କିନ୍ତୁ ରୋଗୀ ବର୍ତ୍ତମାନ ଷ୍ଟେଜ୍ରେ ଦିନକୁ ପ୍ରାୟ 15ରୁ 20 ଜଣ ରୋଗୀ ଏଠି ଚିକିତ୍ସିତ ହେଉଛନ୍ତି।
ଗଛ ଟ୍ରିଟମେଣ୍ଟ କରିବା ହୁଏତ ଏଇଟା ତ ଠିକ୍ ହେଉନି, କିନ୍ତୁ ଲୋକମାନେ ଯେହେତୁ ଆଜବେଷ୍ଟ ଘର ଆଉ ଗରମ ଅଧିକ ଅନୁଭୂତ ହେଉଛି, ଘରେ ଆଜବେଷ୍ଟ ଘରେ ଆଉ ରହିପାରୁନାହାନ୍ତି ଲୋକ, ବାଧ୍ୟ ହେଇକରି ଗଛ ମୂଳକୁ ଚାଲି ଆସୁଛନ୍ତି।
ସ୍ୱାସ୍ଥ୍ୟ ସେବାର ଏ ହେଉଛି ଅସଲ ଚିତ୍ର। କେବେ ବଦଳିବ ବାବରା ହସ୍ପିଟାଲର ଭାଗ୍ୟ, ଏବେ ତାକୁ ଅପେକ୍ଷା। ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ଅନ୍ୟକୁ ଭାଙ୍ଗ ନିଜକୁ ଗଢ଼, ମିଶନ 19 ପାଇଁ ଏହି ଷ୍ଟ୍ରାଟେଜିରେ ଆଗକୁ ବଢୁଛି ଭାରତୀୟ ଜନତା ପାର୍ଟି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରୀତିମତ କଂଗ୍ରେସର ଜଣକ ପରେ ଜଣେ ନେତା ବିଜେପିରେ ଯୋଗଦେବା। ପଞ୍ଚାୟତ ନିର୍ବାଚନ ପରେ ଦଳରେ ମିଶ୍ରଣ ପର୍ବ ତ୍ୱରାନ୍ୱିତ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସର କିଛି ଜଣାଶୁଣା ନେତା ଆଜି ଗେରୁଆ ଟୋପି ପିନ୍ଧିଛନ୍ତି। କଳେବର ବୃଦ୍ଧି ପାଇଁ ବିଜେପି ଆପଣାଇଥିବା ଏହି ରଣନୀତି ଅନ୍ୟ ଦଳ ଖାସ୍ କରି କଂଗ୍ରେସର ଚିନ୍ତା ବଢ଼ାଇଛି।
କମ୍ପୁଛି ବିଜେପି କ୍ୟାମ୍ପ, ପଦ୍ମ ଧରିବାକୁ ହାତ ଦଳରେ ପ୍ରତିଯୋଗିତା। କଂଗ୍ରେସକୁ ବାଏ ବାଏ କରି ଆଜି ଗେରୁଆ ଟୋପି ଲଗାଇଛନ୍ତି ନୟାଗଡ଼ ଜିଲ୍ଲା ସଭାପତି ଥିବା ଲାଲା ମନୋଜ ରାୟ। ଲାଲା ଗତକାଲି ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ। କେନ୍ଦୁଝର ଜିଲ୍ଲାର 3 କଂଗ୍ରେସ ନେତା ବି ଧରିଛନ୍ତି ବିଜେପି ହାତ। ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ପିସିସିର ସଂଗଠନ ସମ୍ପାଦକ ଥିବା ପୃଥ୍ୱୀରାଜ କୁଅଁର ଓ ପାଟନାର କଂଗ୍ରେସ ନେତା ସତ୍ୟବାନ ନାୟକ ନିଜ ସମର୍ଥକ ଓ କିଛି ପଞ୍ଚାୟତ ପ୍ରତିନିଧିଙ୍କ ଗହଣରେ ଆଜି ବିଜେପିର ପ୍ରାଥମିକ ସଦସ୍ୟ ହୋଇଛନ୍ତି। କେବଳ କଂଗ୍ରେସ ନେତା ନୁହନ୍ତି, ଯାଜପୁର ସୁକିନ୍ଦାର ବିଜେଡି ନେତା ପ୍ରଦୀପ ବଳ ସାମନ୍ତ ନିଜ ବହୁ ସମର୍ଥକଙ୍କ ଗହଣରେ ପଟୁଆରରେ ଆସି ବିଜେପିରେ ସାମିଲ ହୋଇଛନ୍ତି। ଟୁଟୁ ବଳ ସାମନ୍ତ ଭାବେ ପରିଚିତ ପ୍ରଦୀପ 2014ରେ ସୁକିନ୍ଦାରୁ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ।
ନିଶ୍ଚିତ ଭାବେ ଦଳର ସଂଗଠନକୁ ବଢ଼େଇବ, ମଜବୁତ କରିବ। ଦଳ ଆଜି ନିର୍ଦ୍ଦିଷ୍ଟ ଯୋଜନା ନେଇକି ଫୋକସ୍ ଭାବେ ନୂଆ ବନ୍ଧୁମାନଙ୍କୁ ଦଳରେ ଯୋଗଦାନ କରୁଛି।
ନରେନ୍ଦ୍ର ମୋଦିଙ୍କର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜେପିରେ ଯୋଗ ଦେଲୁ। ଆଜି ଆମର ଲଢ଼େଇ ଆମେ ସୁକିନ୍ଦାରୁ ତାଙ୍କୁ ହଟେଇବୁ ଏବଂ ସେଠି ବିଜେପିର ଅଫିସ ଖୋଲିବୁ, ପତାକା ଯୋଡ଼ିବୁ ଏବଂ ସେ ପତାକା ଜୟଗାନ କରି ଉଡ଼ିବ ଆସନ୍ତା 2019ରେ।
କିଛିଦିନ ପୂର୍ବରୁ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଦଳ ଛାଡ଼ିଥିଲେ। ଅନୁଗୁଳ ଜିଲ୍ଲା ସଭାପତି ବିଜେପି ମୁହାଁ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ସଭାପତି ବିଜେଡିକୁ ଯାଇଥିଲେ। ନେତୃତ୍ୱ ପରିବର୍ତ୍ତନର କନ୍ଦଳକୁ ନେଇ ଘାଣ୍ଟି ହେଉଥିବା କଂଗ୍ରେସ ପାଇଁ ଜଣକ ପରେ ଜଣେ ଟାଣୁଆ ସଂଗଠକ ଦଳ ଛାଡ଼ିବା ଚିନ୍ତା ବଢ଼ାଇ ଦେଇଛି। ସେପଟେ ବିଜେଡି ବି ବିଜେପିର ଏହି ରଣନୀତିକୁ କଟାକ୍ଷ କରିଛି।
ଯେଉଁମାନେ ଆଶାୟୀ ଯୁବକ ଜୀବନରେ MLA ହେବାକୁ ଚାହାନ୍ତି, MP ହେବାକୁ ଚାହାନ୍ତି କି ବେପାର ବାଣିଜ୍ୟ କରିବାକୁ ଚାହାନ୍ତି, ସିଏ ଦେଖୁଛନ୍ତି କଂଗ୍ରେସ ରହିଲେ ଆଉ କିଛି ବୋଧେ ଆମର ଭାଗ୍ୟ ନାହିଁ। ତେଣୁ ସିଏ ଯାଉ, ତାଙ୍କର ଆବଶ୍ୟକତା ଅଛି ସେ ନେଉଛନ୍ତି, ତାଙ୍କର ଆବଶ୍ୟକତା ଅଛି ସେ ଯାଉଛନ୍ତି।
ଦଳ ଦୁର୍ବଳ ହେବନି କଂଗ୍ରେସ?
ନିଶ୍ଚିତ ହେବ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ୟାକୁ ଯଦି ଆପଣ ଦେଖିବେ, ସିଏ ଯେମିତି ଅନ୍ୟମାନଙ୍କ ଦଳ ଭିତରେ ହାତ ପୁରାଇବା ପାଇଁ ଚାହୁଁଛନ୍ତି ବା ମତ ନେବା ପାଇଁ ଚାହୁଁଛନ୍ତି, ଅନ୍ୟ କିଏ ମଧ୍ୟ ତାଙ୍କ ଭିତରେ ଚାହିଁଥାଇପାରେ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଇଟା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ।
ପଞ୍ଚାୟତ ଫଳାଫଳରେ କଂଗ୍ରେସକୁ ପଛରେ ପକାଇ 2 ନମ୍ବର ହୋଇଥିବା ବିଜେପି ଏବେ ନିଜ କଳେବର ବୃଦ୍ଧି ପାଇଁ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ପକାଇଛି। ଏହି ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିବା ପୂର୍ବରୁ ମିଶ୍ରଣ ରାଜନୀତି ତୀବ୍ର ହେବା ବିଜେପିର ରଣନୀତିକୁ ସ୍ପଷ୍ଟ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜ ଓ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଲମା ବ୍ୟାରେଜ ଗେଟ୍ ବନ୍ଦ କରିନାହିଁ ଛତିଶଗଡ଼। ଏନେଇ ଓଡ଼ିଶା ସରକାର ଆଣିଥିବା ଅଭିଯୋଗ ନିରାଧାର ବୋଲି କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ମହାନଦୀର ଖରାଦିନେ ଜଳ ପ୍ରଭାବ ସାଧାରଣତଃ ହ୍ରାସ ପାଇଥାଏ। ଛତିଶଗଡ଼ କୌଣସି ନୂଆ ଗେଟ୍ ବନ୍ଦ କରିନାହିଁ ବୋଲି ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ଼ ପାଣି ନ ଛାଡ଼ିଲେ ରାଜ୍ୟ ସରକାର କେନ୍ଦ୍ର ଓ ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କରିବା ସହ ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଥିଲେ। ସେପଟେ ଏନେଇ କେନ୍ଦ୍ର ଓ ଛତିଶଗଡ଼ ସରକାର ଏବଂ ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି। ପିଇବା ପାଣି ଓ ଜଳସେଚନ କ୍ଷେତ୍ରରେ ସାଲିସ କରାଯିବନି ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି।
किसी भी प्रकार के कोई गेट बंद नहीं किए हैं। जैसा कलमा बैराज में एक गेट खुल के लगातार पानी जाता था, उतना ही पानी गया, कोई अतिरिक्त स्टोर नहीं किया गया है और जितना फ्लो होना चाहिए उतना फ्लो है। मुझे लगता है कि जो नवीन पटनायक जी की वहां पर कुर्सी हिल रही है और इसलिए वो जनता को भ्रमित करने के लिए इस प्रकार का पत्र लिख रहे हैं।
ଯଦି ତା ରେସ୍ପଣ୍ଡ କରନ୍ତି ତ ଭଲ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ନ କରନ୍ତି, then will think of what to do. Again will go to central government, water resource department, Central Water Commission. ଯଦି ସେଇଠି କିଛି ନ ହେବ, ପୁଣି କୋର୍ଟକୁ ଯିବୁ।
ମୁଁ ନିଜେ କେନ୍ଦ୍ର ସରକାରଙ୍କ ଜଳ ସମ୍ପଦ ବିଭାଗ, ସେଣ୍ଟ୍ରାଲ ୱାଟର କମିଶନ ସହ ଆଉ ଛତିଶଗଡ଼ ରାଜ୍ୟ ସରକାରଙ୍କ ସହ ଓଡ଼ିଶାର ଇଏ ଅପେକ୍ଷାକୁ ଆମେ ରଖିବୁ ଯେ ଓଡ଼ିଶାର ପିଇବା ପାଣି କିମ୍ବା ଚାଷୀମାନଙ୍କୁ ପାଣିର କୌଣସି ଅସୁବିଧା ନ ରହୁ, ଆମେ ବି ତାର ପଦକ୍ଷେପ ନେବୁ।
ଧାନ ସଂଗ୍ରହ ପାଇଁ ବ୍ୟାପକ ସରକାରୀ ବ୍ୟବସ୍ଥା ଥିବା ସତ୍ତ୍ୱେ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାରେ ଅଭାବୀ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛି ଚାଷୀ। ରବି ଧାନ ସଂଗ୍ରହ ନେଇ ଏଭଳି ଚିନ୍ତାଜନକ ତଥ୍ୟ ଆସିବା ପରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରିଛି ଖାଦ୍ୟ ଯୋଗାଣ ବିଭାଗ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ବ୍ୟବସାୟୀମାନେ ଯେମିତି ଧାନ କିଣିବେ ନାହିଁ, ତା ଉପରେ କଡ଼ା ନଜର ରଖିବା ସହ ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଙ୍ଗାର ରଣା ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ପେଣ୍ଡରାବନ ଗାଁର ଚାଷୀ। ରବି ସିଜିନରେ 20 କୁଇଣ୍ଟାଲ ଧାନ ଅମଳ କରିଥିଲେ, କିନ୍ତୁ ଧାନ ବିକ୍ରି ପାଇଁ ମଣ୍ଡିକୁ ଅପେକ୍ଷା କରିବା ପରେ ବି ମଣ୍ଡି ଖୋଲି ନଥିଲା। ସରକାରୀ ରେଟ୍ 1470 ଟଙ୍କାରେ ନ ଦେଇ ବ୍ୟବସାୟୀକୁ କୁଇଣ୍ଟାଲ ପିଛା ମାତ୍ର 1000 ଟଙ୍କାରେ ଧାନ ବିକ୍ରି କରିଛନ୍ତି। କେବଳ ଅଙ୍ଗାର ନୁହନ୍ତି, ପେଣ୍ଡରାବନ ଗାଁର ସଞ୍ଜୟ ଯାଦବ ମଧ୍ୟ ଧାନ ଅମଳ ପରେ ଘରେ ସାଇତି ରଖିଛନ୍ତି ଧାନ ବସ୍ତା। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ପଥରଘାଟ ଗାଁର ଚାଷୀ ବିଶ୍ୱଜିତ ସାହୁ 60 କୁଇଣ୍ଟାଲ ଧାନ ଅମଳ କରିଛନ୍ତି, ଆଉ ଧାନ ବସ୍ତାକୁ ଘରେ ରଖିଛନ୍ତି। କିଛି କୁଇଣ୍ଟାଲ ଧାନ 1150 ଟଙ୍କାରେ ବିକ୍ରି କରିଛନ୍ତି। ରବି ଋତୁରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସରକାରୀ ମଣ୍ଡିରେ ବିକ୍ରି ସମସ୍ୟା, ଧାନ ବିକ୍ରିର ଜଟିଳ ପ୍ରକ୍ରିୟାରେ ଚାଷୀ ପେଶି ହୋଇଯାଉଥିବାରୁ ବ୍ୟବସାୟୀଙ୍କୁ କମ୍ ରେଟ୍ରେ ଧାନ ବିକିବାକୁ ବାଧ୍ୟ ହେଉଛି।
1000 ଟଙ୍କା କୁଇଣ୍ଟାଲ ତି ମଣ୍ଡି ନି ବସିଆ ହେତ୍କି ଆର୍ କେତେ ମଣ୍ଡି କାଜେ ରଖତୁ ତାଲି ହଏ 1000 ତି ଦେଇଦେନୁ। ମାଗି ଆନିଥିନୁ ନା ପଇସା ଆର୍ ଖତ ଖୁତା ଘିନବା କାଜେ ହଏ। ନି ପୋଷେ, ବିଲକୁଲ ନି ପୋଷେ ନା। ଆମର ତ ମୂଲ ବୁଡ଼ିଗଲା ଆରୁ।
ଧାନ ବିକ୍ରି ଅଭାବରୁ ଆମେ ସବୁ ଘରେ ଆଣିକି ରଖିଛୁ ଆଉ ଲାଗବାଡ଼ି କରିକି ଚାଷ କରିଥିଲୁ, ଅଧା ଭଟାରେ ବି ବିକିଦେଲୁନ।
କମ୍ ରେଟ୍ରେ ଚାଷୀ ବ୍ୟବସାୟୀଙ୍କୁ ଧାନ ବିକ୍ରି କରୁଥିବାରୁ ଚିନ୍ତାରେ ରାଜ୍ୟ ସରକାର। ଏନେଇ 19ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ କୁଇଣ୍ଟାଲ ପିଛା 1470 ଟଙ୍କାରୁ କମ୍ ଦରରେ ଯେମିତି ବିକ୍ରି ହେବ ନାହିଁ, ସେଥିପାଇଁ ରୀତିମତ ଚଢ଼ାଉ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ବେଳେ ବଜାର ଦର ଅନୁସାରେ ଧାନର ମୂଲ୍ୟ ପାଇଁ ଆବଶ୍ୟକ କାଗଜପତ୍ର, ଭାଟ୍, ଧାନ ବାହାର ରାଜ୍ୟକୁ ଯାଉଛି କି ନାହିଁ ତାକୁ ଦେଖାଯିବ। ଅନିୟମିତତା କରୁଥିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ବି କୁହାଯାଇଛି।
କୌଣସି ବାହାର ରାଜ୍ୟର ବ୍ୟବସାୟୀ କିମ୍ବା କୌଣସି ଆମ ରାଜ୍ୟର ମଧ୍ୟ ବ୍ୟବସାୟୀ 1470 ଟଙ୍କାରୁ କମ୍ରେ ଚାଷୀଠୁ ଧାନ କିଣିପାରିବେ ନାହିଁ। ଯଦି ତାର ଖବର ମୋତେ ଆସେ, ସେମାନଙ୍କୁ ସିରିୟସ୍ ଆକ୍ସନ୍ ନେବି।
ଖରିଫରେ ବି ଅଭାବୀ ଧାନ ବିକ୍ରି ଲାଗି ରହିଥିଲା, ଆଉ ଏବେ ରବି ସିଜିନରେ ବି ସମାନ ଅବସ୍ଥା। ନୂଆପଡ଼ାରୁ ମାୟାଧର ସରାଫ, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାରାଦୀପ ପୋସ୍କୋ ଅଞ୍ଚଳରେ ସଫଳ ହେବ କି ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ? କାହିଁକି ନା ପୂର୍ବ ଜିଦ୍ରେ ଅଟଳ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଯେକୌଣସି କମ୍ପାନୀ ଆସିଲେ ବିରୋଧ କରାଯିବ ବୋଲି ସେମାନେ ରୋକଠୋକ ଶୁଣାଇଛନ୍ତି। ପୋସ୍କୋ ଲାଗି ଅଧିକୃତ ଜମିକୁ ନିଜ ଅକ୍ତିଆରରେ ରଖିବା ପାଇଁ ଇଡ୍କୋ ପାଚେରୀ ନିର୍ମାଣ କରୁଥିବା ବେଳେ ଏହାକୁ ବିରୋଧ କରିବା ସହ ଏକଜୁଟ ହେଉଛନ୍ତି ସ୍ଥାନୀୟ ଲୋକେ।
ପାରାଦୀପର ପସ୍କୋ ଅଞ୍ଚଳରେ ପୁଣି ଦାନା ବାନ୍ଧୁଛି ଅସନ୍ତୋଷ। ଆଉ ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସ୍ଥାନୀୟ ଢିଙ୍କିଆ ସମେତ ନୂଆଗାଁ, ଗଡ଼କୁଜଙ୍ଗ ଓ ଗୋବିନ୍ଦପୁର ଅଞ୍ଚଳର ଲୋକେ। ପସ୍କୋ ପାରାଦୀପ ପ୍ରକଳ୍ପରୁ ଓହରିଯିବା ପରେ କମ୍ପାନୀ ପାଇଁ ଅଧିଗୃହୀତ ଜମିକୁ କିଛି ଲୋକ କବ୍ଜା କରି ପାନବରଜ ନିର୍ମାଣ କରିବା ସହ ଚାଷବାସ ବି ଆରମ୍ଭ କରିଛନ୍ତି। ଏଣେ ଅଧିଗୃହୀତ ଜମିକୁ ନିଜ ଅକ୍ତିଆରରେ ରଖିବା ଲାଗି ଇଡ୍କୋ ଆରମ୍ଭ କରିଛି ପାଚେରୀ ନିର୍ମାଣ। ଏହାକୁ ବିରୋଧ କରିବା ଲାଗି ଲୋକେ ପୁଣି ଏକଜୁଟ ହେଉଛନ୍ତି। କୌଣସି କମ୍ପାନୀ ଏଠାରେ ପ୍ଲାଣ୍ଟ କରିବାକୁ ଉଦ୍ୟମ କଲେ ତାକୁ ମଧ୍ୟ ବିରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଧାନ, ପାନ ଓ ମୀନ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆନ୍ଦୋଳନକାରୀ ଜନସମାବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆସନ୍ତା ଦିନ ବା ଏ ସପ୍ତାହ ଭିତରେ ଗୋବିନ୍ଦପୁରରୁ ଏକ ବିଶାଳ ମହିଳା ରାଲି ବାହାରିବ, ପାଚେରୀକି ବିରୋଧ କରିବ, ଇଡକୋ କମ୍ପାନୀ ଆଗରେ ଜବରଦସ୍ତ ମୁକାବିଲା କରିବା ପାଇଁ ପ୍ରତିଶ୍ରୁତି ଦେବ।
ଆଗାମୀ ଦିନରେ ଯେମିତି ପୋସ୍କୋ ଓହରିଗଲା, ଏଠୁ ଯେକୌଣସି କମ୍ପାନୀ ଆସୁ, ଇଡକୋ ଲ୍ୟାଣ୍ଡ ବ୍ୟାଙ୍କକୁ ନେଲେ ବି ଏଠି ସଫଳ ହେଇପାରିବନି। ଲୋକ ନିଶ୍ଚିନ୍ତ ଆଗାମୀ ଦିନରେ ବିରୋଧ କରିବେ।
ପସ୍କୋ ପାଇଁ ଅଧିଗୃହୀତ ଜମିରେ ବାର୍ଷିକ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ଯୋଜନାରେ ଅଛି ଜେଏସ୍ଡବ୍ଲ୍ୟୁ।
ଏଥିପାଇଁ ହାଇ ଲେବୁଲ କ୍ଲିୟରାନ୍ସ କମିଟି ଅନୁମତି ବି ଦେଇଛି। ତେବେ ଜାଗା ନେଇ ସରକାର କିଛି ସ୍ପଷ୍ଟ କରୁନାହାନ୍ତି। ନଜର ପକାନ୍ତୁ ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଆଗ୍ରହୀ ଥିବା କମ୍ପାନୀ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ। ପସ୍କୋକୁ ରାଜ୍ୟ ସରକାର ପ୍ରାୟ 1700 ଏକର ଜମି ହସ୍ତାନ୍ତର କରିଥିଲେ। ଜମି ଓ ଜଙ୍ଗଲ କିସମ ପରିବର୍ତ୍ତନ ବାବଦକୁ 146 କୋଟି ଟଙ୍କା ଦେଇଥିଲା ପସ୍କୋ। ରାଜ୍ୟ ସରକାର ଏଯାଏଁ ଟଙ୍କା ଫେରାଇ ନାହାନ୍ତି। ସେ ଦୃଷ୍ଟିରୁ ପସ୍କୋର ଜମି ଫେରସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହୋଇନାହିଁ। ଏହା ନୂଆ କମ୍ପାନୀ ପାଇଁ ସମସ୍ୟା ସୃଷ୍ଟି କରିପାରେ। ନୂଆ ଆଇନ ଅନୁସାରେ ଅଧିକ ଜମି ଅଧିଗ୍ରହଣ ବି ରାଜ୍ୟ ସରକାରଙ୍କ ପାଇଁ ସହଜ ହେବ ନାହିଁ। ସେହିପରି ଯେଉଁ ଲୋକମାନେ ପୁଣି ଜମି ଉପରେ କବ୍ଜା କରି ପାନବରଜ ଓ ଚାଷ ଆରମ୍ଭ କରିଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ଆଉ ଏକ ପ୍ରମୁଖ ସମସ୍ୟା ହେବ।
ପୋସ୍କୋ ପକ୍ଷରୁ ରାଜ୍ୟ ସରକାର ଯଦିଓ କହୁଛନ୍ତି ଯେ ପୋସ୍କୋ ଏ ପ୍ରକଳ୍ପରୁ ଓହରିଗଲା, ଆମେ ଜମି କ୍ୟାନସଲ୍ କରିଦେଲୁ, ଜମି ୱିଡ୍ର କରିଦେଲୁ, କିନ୍ତୁ ପୋସ୍କୋ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଯେ ସେମାନେ ଜମି ଉପରେ ଆଉ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ କି ନାହିଁ, ସେ ସମ୍ପର୍କରେ କିଛି କହିନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ଅଡ଼ୁଆ ତୁଟିନି, ପୋସ୍କୋ ପାଇଁ ଅଧିଗ୍ରହଣ ଜମି ଉପରେ ଜେଏସ୍ଡବ୍ଲ୍ୟୁର ପ୍ଲାଣ୍ଟ ବସାଇବା ବହୁତ କଷ୍ଟକର ହୋଇପଡ଼ିବ।
ଅସୁବିଧାଟା ଅଛି ଯେ ଯେଉଁମାନଙ୍କର ଲ୍ୟାଣ୍ଡ ଡିସପ୍ଲେସ୍ ହେଇସାରିଛି, କମ୍ପନସେସନ୍ ପାଇସାରିଛନ୍ତି, କମ୍ପନସେସନ୍ ପାଇଲା ପରେ ଯଦି ପଇସା ତାଙ୍କର ସରିଯାଇଥିବ, ତାକୁ ଗୋଟେ ନେଇକରି ଯଦି ଏଜିଟେସନ୍ ହୁଏ, ସେଇଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ଦୃଢ଼ତାରେ ସେଇଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ମିଳିଥିବା ସୂଚନା ଅନୁସାରେ ପାରାଦୀପରେ ଜେଏସ୍ଡବ୍ଲ୍ୟୁ 50,000 କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା କରିଛି। ଏଥିପାଇଁ 4500 ଏକର ଜମି ମାଗିଛି। ଏହି ପ୍ଲାଣ୍ଟ ହେଲେ ପ୍ରାୟ 30,000 ଲୋକ ନିଯୁକ୍ତି ପାଇବେ। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ପଥୋତ୍ସବରେ ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଅଭୟର ଅଡିଓ ରିଲିଜ୍ ହୋଇଛି। ରିଲିଜ୍ ଉତ୍ସବରେ ଅଭିନେତା ଅନୁଭବ, ଅଭିନେତ୍ରୀ ଲୀଲାଙ୍କ ସହ ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ପ୍ରମୁଖ ଯୋଗ ଦେଇଥିଲେ। ଅଭୟର ଗୀତ ପପୁଲାର ହେଉଥିବା ବେଳେ ତରଙ୍ଗ ସିନେ ପ୍ରଡକ୍ସନର ଅନ୍ୟତମ ଫିଲ୍ମ ସିଷ୍ଟର ଶ୍ରୀଦେବୀର ଗୀତ ବି ଦର୍ଶକଙ୍କ ମନ ମୋହୁଛି।
ଆଜି ଅନୁଭବ ଏଲିନା ଷ୍ଟାରର ଅଭୟର ଅଡିଓ ରିଲିଜ୍ ହୋଇଛି ଭୁବନେଶ୍ୱରର ପଥୋତ୍ସବରେ। ଏହି ଅବସରରେ ତରଙ୍ଗ ସିନେ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ, ଫିଲ୍ମର ଲିଡ୍ ପେୟାର ଅନୁଭବ ଏଲିନା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଦୀପ୍ତିରେଖା ପ୍ରମୁଖ ଉପସ୍ଥିତ ଥିଲେ। ଅଭୟରେ ରହିଛି ମୋଟ 5ଟି ଗୀତ। ଟାଇଟେଲ ଟ୍ରାକ୍ ସହ ଅନ୍ୟ ଗୀତ ବି ବେଶ୍ ମେଲୋଡିୟସ୍ ହୋଇଛି। ଲେହ ଏବଂ ଲଦାଖରେ ସୁଟିଂ ହୋଇଥିବା ରବ୍ବା ରବ୍ବା ଗୀତ ବେଶ୍ ପପୁଲାର ହେବାରେ ଲାଗିଛି।
ଅଭୟ ଯେହେତୁ ଗୋଟେ କମନ ମ୍ୟାନର କାହାଣୀ, ସାଧାରଣ କାହାଣୀ, କିନ୍ତୁ ଅନକମନ ଜିନିଷ କରିଛି ସେ ସାଧାରଣ ମଣିଷଟେ। ସୋ ଅଭୟର ଅଡିଓ ରିଲିଜ ସେଇ ସାଧାରଣ ମଣିଷଙ୍କ ମଝିରେ ଆମେ ଛିଡ଼ା ହେଇକି ସାଧାରଣ ମଣିଷ ହିସାବରେ ଆଜି କରିଛୁ। ଅଭୟର ଗୀତକୁ ଏନ୍ଜୟ କରନ୍ତୁ, ଶୁଣନ୍ତୁ, ଅଭୟ ଫିଲ୍ମ ଦେଖନ୍ତୁ। I am sure ଆମେ ଆପଣଙ୍କୁ କାହାକୁ ନିରାଶ କରିବୁ ନାହିଁ।
ତ ଆମେ ଲୋକଙ୍କ ସହିତ ଯାଉଛୁ କାହାଣୀକୁ ନେଇକି। ଆମେ ଚାହୁଁଛୁ ଯେ ସାଧାରଣ ଲୋକ ଏ ସିନେମା ଦେଖନ୍ତୁ ଏବଂ ରଜକୁ ଆମର ଦୁଇଟି ସିନେମା ଆସୁଛି। ସୋ ଅଭୟ ସିନେମାର ଅଡ଼ିଓ ରିଲିଜ୍ ଆମେ ଆନୁଷ୍ଠାନିକ ଭାବରେ ଆଜି କରୁଛୁ ଆଣ୍ଡ ହୋପ୍ କରୁଛୁ ଯେ ଯେତେ ମ୍ୟୁଜିକ୍ କମ୍ପୋଜ ହେଇଛି ଲୋକମାନେ ଦେଖିବେ ଆଉ ପସନ୍ଦ କରିବେ।
ସେପଟେ ରିଲିଜ୍ ଅପେକ୍ଷାରେ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ସିଷ୍ଟର ଶ୍ରୀଦେବୀ। ବାବୁଶାନ ଶିବାନୀ ଷ୍ଟାରର ଏହି ଫିଲ୍ମର ଗୀତ ବି ପପୁଲାର ହେବାରେ ଲାଗିଛି। ରିଲିଜ୍ ହୋଇଥିବା ଦୁଇଟି ଯାକ ଗୀତକୁ ଦର୍ଶକ ପସନ୍ଦ ବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ନୀଳଗିରିରେ ଟ୍ରଲିରେ ମୃତଦେହ ବୁହା ଘଟଣା, ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ କହିଲେ ସ୍ୱାସ୍ଥ୍ୟ ସଚିବ। କାହିଁକି ମିଳିଲାନି ମହାପ୍ରୟାଣ ଗାଡ଼ି ଜଣାଇବାକୁ ନିର୍ଦ୍ଦେଶ। ରାଜ୍ୟର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଉପହାସ, ଗଛମୂଳେ ଚାଲିଛି ଚିକିତ୍ସା, ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦେଖିଲେ ରିପୋର୍ଟ। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଜୋରତୋଡ଼ ରାଜନୀତି। ପଦ୍ମ କ୍ୟାମ୍ପରେ ସାମିଲ ହେଲେ ଲାଲା ମନୋଜ ରାୟ, ଧନୁର୍ଜୟ ସିଧୁ ଓ ପ୍ରଦୀପ ବଳସାମନ୍ତ। କଂଗ୍ରେସର ଟେନସନ, ବିଜେଡିର କଟାକ୍ଷ। କଲମା ବ୍ୟାରେଜ ଗେଟ୍ ବନ୍ଦ ପ୍ରସଙ୍ଗ, ଛତିଶଗଡ଼ କହିଲା ବନ୍ଦ ହୋଇନି, ଅଭିଯୋଗ ନିରାଧାର। ପାଣି ନ ଛାଡ଼ିଲେ କୋର୍ଟକୁ ଯିବାକୁ ଓଡ଼ିଶାର ଯୋଜନା। ଧାନର ଅଭାବୀ ବିକ୍ରି ନେଇ ଚିନ୍ତାରେ ସରକାର। ସହାୟକ ମୂଲ୍ୟଠାରୁ କମ୍ ଦର ଓ ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ସାକାର ହେବ କି ପାରାଦୀପ ପସ୍କୋ ଅଞ୍ଚଳରେ ଶିଳ୍ପାୟନ ସ୍ୱପ୍ନ? ଅଧିଗୃହୀତ ଜମି ଚାରିପଟେ ଇଡ୍କୋର ପାଚେରୀ ନିର୍ମାଣକୁ ନେଇ ଦାନା ବାନ୍ଧୁଛି ଅସନ୍ତୋଷ।
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।